କଲେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକ। ଆଠଗଡ଼ ଗୋପବନ୍ଧୁ ବାଳିକା ମହାବିଦ୍ୟାଳୟ ବାହାରେ ଏକ ଦୁର୍ଘଟଣାରେ ଆହତ ହୋଇଥିବା ଷଣ୍ଢକୁ ଉଦ୍ଧାର କଲା ଆଠଗଡ଼ ଅଗ୍ନିଶମ ବିଭାଗ। ଗତ ଏକ ମାସ ହେବ ଏହି ସ୍ଥାନରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇଥିଲା। ଆଜି କିଛି ସ୍ଥାନୀୟ ସାମ୍ବାଦିକ ଓ ଲୋକଙ୍କ ସାହାଯ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏହି ଷଣ୍ଢକୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଗତ ମାସ ହେଲା ବାରମ୍ବାର ଆଠଗଡ଼ ପ୍ରାଣୀ ବିଭାଗର ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଏହି ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ଦୃଷ୍ଟି ଦେଇନଥିଲେ ଆଠଗଡ଼ ପ୍ରାଣୀ ଚିକିତ୍ସା ଅଧିକାରୀ।
ଅନିଲ କୁମାର ବେହେରା, ଆଠଗଡ଼ ଦମକଳ କେନ୍ଦ୍ର। ସାମ୍ବାଦିକ ଭାଇମାନେ ଯାଇ ଆଠଗଡ଼ ଦମକଳ କେନ୍ଦ୍ରରେ ଖବର ଦେଲେ ଯେ ଗୋଟେ ଷଣ୍ଢ ଦୁର୍ଘଟଣା ଘଟି ରୋଡ଼ ସାଇଡ଼୍ରେ ପଡ଼ି ରହିଛି। ତେଣୁ ଆମେ ତୁରନ୍ତ କର୍ମଚାରୀମାନଙ୍କ ସହିତ ଆସି ପହଞ୍ଚି ଷଣ୍ଢଟିକୁ ଖାଲରେ ଉଦ୍ଧାର କରି ଆଣି ଆମେ ସୁରକ୍ଷିତ ସ୍ଥାନରେ ରଖିଲୁ।
ସନ୍ତୋଷ ଜେନା। ଆସିକି ଦୀର୍ଘ ମାସେ ହେଲା ଦୁଇଟା ଷଣ୍ଢ ଥିଲେ, ଗାଡ଼ି ବାଡ଼େଇ ଦେଇଥିଲା। ଆମେ ଯାଇକି ଭିଏସ୍କୁ ଜଣେଇଲା ପରେ ଭିଏସ୍ କେହି ଶୁଣିଲେନି। ତାପରେ ଆମେ ସାମ୍ବାଦିକମାନଙ୍କୁ କହିକି ତାପରେ ଏବେ ଉଠେଇଛୁ। ମାସେ ହେଲା ପରେ ତା ଟ୍ରିଟମେଣ୍ଟ କେହି କରିନାହାନ୍ତି। ଫାୟାର ଅଫିସ୍ ଫୋନ୍ କଲୁ, ଫାୟାର ଅଫିସ୍ ଗାଡ଼ି ଆଇଲେ। ଆମ ସାମ୍ବାଦିକ ଭାଇମାନଙ୍କୁ ଧରିକି ଆମେ ତାର ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ।
ଡକ୍ଟରକୁ ଜଣେଇଥିଲ?
ଡକ୍ଟର ଜଣେଇଥିଲୁ।
କ'ଣ କହିଲେ?
ଡକ୍ଟର କହିଲେ ଆମର ଏଇଟା କାମ ନୁହେଁ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ କେମିତି ସୁରକ୍ଷିତ ହେବ, ଷଣ୍ଢର ବ୍ୟବସ୍ଥା କରାଯିବ, ସେଇ ଯୋଗୁଁ ଆମେ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ଭିଏସ୍ଙ୍କୁ କେମିତି ତାଙ୍କ ଟ୍ରିଟମେଣ୍ଟ କରିବେ ତାଙ୍କୁ ଅନୁରୋଧ କରୁଛୁ।
Bureau report, the next Odisha news.